ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ ଯବାନଙ୍କ ଜନସମ୍ପର୍କ ତଥା ଶିବ ମନ୍ଦିର ପ୍ରତିଷ୍ଠା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପାହାଡ଼ ଜଙ୍ଗଲ ଘେରା ମାଲକାନଗିରି ଜ଼ିଲ୍ଲା ତାର ଅନ୍ୟାନ୍ୟ ଶୋଭା ପାଇଁ ଓଡିଶା ରାଜ୍ୟରେ ଏକ ଅଲଗା ପରିଚୟ ସୃଷ୍ଟି କରିପାରିଛି।
ମୋ ଘର ହେଉଛି ଡାର୍ଲାବେଡ଼ା, ମୋ ନାଁ ସୁନୀଲ କୁମାର ଖରା। ଆଉ ଆଜି ବିଏସ୍ଏଫ୍ ସାର୍ମାନଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିବାରୁ ଆମକୁ ଡାକିକି ଆଜି ଗାଁର ସମସ୍ତ ଲୋକକୁ, ଇଏ ପାଖାପାଖି ଯେତିକି ଗାଁର ଲୋକଙ୍କୁ ସମସ୍ତଙ୍କୁ ଆମକୁ କହିକି ଡାକିଛନ୍ତି। ଖାଇବା ପିଇବା ଆଜି ସବୁ ପ୍ରକାର ବନ୍ଦୋବସ୍ତ ହେଲା। ଆମର ପ୍ରଧାନ ଖାଦ୍ୟ ହେଉଛି ଭାତ, ଡାଲି, ତରକାରୀ। କିନ୍ତୁ ଆଜି ଆମେ ଟିକେ ନୂଆ ଖାଦ୍ୟ ଖାଇବାକୁ ଲୋକମାନେ ପାଇଲେ ବହୁତ ଉତ୍ସାହିତ। ପୁରୀ ଆଉ ସାର୍ମାନେ ଯେଉଁଟା ତାଙ୍କର ପ୍ରଧାନ ଖାଦ୍ୟ, ସେଇଟା ଆମକୁ ନୂଆ ଖାଦ୍ୟ ଆଜି ଖାଇବାକୁ ଦେଲେ ତାଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିବାରୁ। ଆଗରେ ଏଇଟା ଥିଲା କାଟାପ୍ରିୟା, ତାପରେ ବିଚ୍ଛିନ୍ନ ଅଞ୍ଚଳ ବୋଲିକି କହୁଥିଲେ, କିନ୍ତୁ ବର୍ତ୍ତମାନ ଆମେ ସେ ଅବସ୍ଥାରେ ଆଉ ନାହିଁ, ଜଳବନ୍ଦୀ ଅବସ୍ଥାରେ ଥିଲୁ। ସାର୍ମାନେ ଆସି ବିଏସ୍ଏଫ୍ ସାର୍ମାନଙ୍କ ସହଯୋଗରୁ ଏବେ ରାସ୍ତାଘାଟ ସବୁ କିଛି ସୁବିଧା ହେଲା। ଯୁଆଡ଼େ ଦେଖିବେ ପୁରା ଜାଲ ବିଛାଇଲା ପରେ ରାସ୍ତା। ଆଉ ଏଇଟା ଏବେ ଆଉ ବିଚ୍ଛିନ୍ନ ଅଞ୍ଚଳ ନାହିଁ, ବର୍ତ୍ତମାନ ଆମେ ଏବେ ସ୍ୱାଭିମାନୀ ମଣିଷ।
ଝରଣାର ଶବ୍ଦ, ପକ୍ଷୀ ମାନଙ୍କର ଗୁଞ୍ଜୁ ଗୁଞ୍ଜୁ ଶବ୍ଦ ଏଠାରେ ଦର୍ଶକ ମାନଙ୍କର ମନ ମୋହି ନେଇଥାଏ। କିନ୍ତୁ ଦୀର୍ଘ ଦୁଇ ଦଶନ୍ଧିରୁ ଅଧିକ ଦିନ ଧରି ଏହି ଅଞ୍ଚଳ ମାଓବାଦୀ ମାନଙ୍କର ମାଓଗଡ଼ ରୂପେ ପରିଣତ ହୋଇଯାଇଛି। ଚାରିଆଡେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଭୟରେ ଗାଁ ଛାଡ଼ି ଅନେକ ଲୋକ ବିସ୍ଥାପିତ ହୋଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ଜିନିଷ ମଧ୍ୟ ଲୋକମାନେ ପାଇବାରୁ ବଞ୍ଚିତ ହୋଇଥିଲେ। ରାସ୍ତାଘାଟ ନଥିବାରୁ ଲୋକମାନେ ଜଳପଥ ଦେଇ ଯାତାୟାତ କରୁଥିଲେ। ଲଞ୍ଚରେ ଯିବା ଆସିବା କରିବା ଏକମାତ୍ର ମାଧ୍ୟମ ଥିଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ମାଲକାନଗିରି ଜ଼ିଲ୍ଲାର ସ୍ୱାଭିମାନ ଅଞ୍ଚଳର ଭିତିରି କଥା। ଏକଦା ଏହା ବିଚ୍ଛିନ୍ନାଞ୍ଚଳ ରୂପେ ପରିଚିତ ଥିଲା, ବର୍ତ୍ତମାନ ଏହା ଏବେ ସ୍ୱାଭିମାନ ଅଞ୍ଚଳ ରୂପେ ପରିଚିତ ହୋଇଛି। ବିଏସ୍ଏଫ୍ ଯବାନମାନେ ଆସିବା ପରେ ଏହା ବିଚ୍ଛିନ୍ନାଞ୍ଚଳରୁ ସ୍ୱାଭିମାନ ଅଞ୍ଚଳ ରୂପେ ପରିଚିତ ହୋଇଛି। ଦିନେ ଯେଉଁ ଅଞ୍ଚଳ ମାଓଗଡ଼ ରୂପେ ପରିଚିତ ଥିଲା, ବର୍ତ୍ତମାନ ତାହା ବିଏସ୍ଏଫ୍ ଯବାନ ଗଡ଼ ହୋଇଛି।
मैं इंस्पेक्टर वीरेंद्र सिंह हूँ, जी कंपनी 170 बटालियन, जोडाम्बो पोस्ट। यहाँ पे हमने मंदिर की स्थापना की है और उस उपलक्ष्य में 5-6 गांव के लोगों को खाने पे बुलाया है।
ବିଏସ୍ଏଫ୍ ଆସିବା ପରେ ଏଠାରେ ପ୍ରତି ଅପହଞ୍ଚ ଇଲାକାକୁ ରାସ୍ତାଘାଟ ନିର୍ମାଣ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଘଟିଛି। ଯୋଡ଼ାମ୍ବଠାରେ ଏକ ଶିବ ମନ୍ଦିର ପ୍ରତିଷ୍ଠା କରି ବିଏସ୍ଏଫ୍ 177 BNG company inspector Shri Birendra Singh, SI Munsef Ali Ansari, SI Sanu Kumar, ASI Rambabu ଏବଂ ଶ୍ରୀ ସୁଶାନ୍ତ କୁମାର ସାହୁ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ନିମନ୍ତ୍ରଣ କରିଥିଲେ। ବିଏସ୍ଏଫ୍ ମାନେ ଏହିପରି ଅନେକ ଜନହିତକର କାର୍ଯ୍ୟ ମାଧ୍ୟମରେ ଲୋକମାନଙ୍କର ଆସ୍ଥା ଭାଜନ ହୋଇପାରିଛନ୍ତି, ଯାହାଦ୍ୱାରା ଏହି ଅଞ୍ଚଳବାସୀ ଆଜି ସ୍ୱାଭିମାନର ସହିତ ଜୀବନଯାପନ କରୁଛନ୍ତି। ମାଲକାନଗିରି ଜିଲ୍ଲା କୁଡ଼ୁଗୁଲଗୁମାରୁ ହୃଦାନନ୍ଦ ସେଠୀଙ୍କ ସହ ଶେଖ ମୁକ୍ତାର ମହମ୍ମଦଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।